ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଭଳି ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିକି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ନୂଆ ନୂଆ ଟେକ୍ନୋଲୋଜି ଏବଂ ଫ୍ରି ଅର୍ନିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରହନ୍ତୁ ଏବଂ ଭିଡ଼ିଓଟିକୁ ସେୟାର ଆଉ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯଦି ଆପଣ ଅନପାସିଭ୍ କମ୍ପାନୀର ଗୋଟେ ଫାଉଣ୍ଡର ଅଛନ୍ତି, ତାହେଲେ ବର୍ତ୍ତମାନ ଯେଉଁ OBS registration ଚାଲିଛି କିମ୍ବା ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟ୍ରେସନ୍ ଚାଲିଛି, ସେଠି ରେଜିଷ୍ଟର କରନ୍ତୁ ନାହିଁ। ଯେଉଁ ଯେଉଁ ଭାଇମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ତାଙ୍କମାନଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆଉ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ OBSରେ କିମ୍ବା ଅନପାସିଭ୍ ଇକୋସିଷ୍ଟମ୍ରେ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି, ସେଇ ଭାଇମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ସାଇଟ୍ ଟିକେ ସ୍ମୁଥ୍ ହେଲେ କି ଆପଣମାନେ ସେଠି ଯାଇକି ରେଜିଷ୍ଟ୍ରେସନ୍ କରିବେ, କାରଣ ସାଇଟ୍ ବହୁତ ବିଜି ଅଛି ବର୍ତ୍ତମାନ। ତେଣୁ ମାଇକେଲ ୱିଲିୟମ ସାର୍ ଏବଂ କୁସୁମ ଢେଲ ସାର୍ ମୋତେ କହିଛନ୍ତି ଯେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତାପରେ ରେଜିଷ୍ଟ୍ରେସନ୍ କରିବେ। ଟେକ୍ ଟିମ୍ ୟାର ବ୍ୟାକ୍ ଏଣ୍ଡରେ କାମ କରୁଛି। ଆଉ ତରତର ହୋଇକି କୌଣସି ପ୍ରକାର ଫାଉଣ୍ଡର ଭାଇମାନେ ଅନପାସିଭ୍.କମ୍କୁ ଯାଇକି ଓ ମେଲ୍ କ୍ରିଏଟ୍ କରନ୍ତୁ ନାହିଁ, କାରଣ ସେଇ ସାଇଟ୍ଟି ହେଉଛି, ସେ ଯେଉଁ ଲିଙ୍କଟି ଅଛି ଏଠି, ସେଠି କେବଳ କଷ୍ଟମର ଏବଂ ରିସେଲରମାନଙ୍କ ପାଇଁ ଲିଙ୍କ ତିଆରି ହୋଇଛି। ଆଉ ଫାଉଣ୍ଡରମାନଙ୍କ ପାଇଁ ଯେଉଁ ଲିଙ୍କଟି ଅଛି, ସେଇ ଲିଙ୍କଟି ହେଉଛି ofounder.netକୁ ଗଲା ପରେ ଆପଣ ବ୍ୟାକ୍ ଅଫିସ୍ ଲଗ୍ଇନ୍ କରିସାରିଲା ପରେ ଯେଉଁ ଲେଖା ହେଇଛି ରେଜିଷ୍ଟର ଟୁ ଅନପାସିଭ୍ ଇକୋସିଷ୍ଟମ୍, ସେଠି ହିଁ ଟଚ୍ କରିକି ଫାଉଣ୍ଡର ମାନେ ରେଜିଷ୍ଟର କରିବେ। ତେଣୁ ଆପଣ ଅନପାସିଭ୍.କମ୍କୁ ଯାଇ ଓ ମେଲ୍ କ୍ରିଏଟ୍ କରନ୍ତୁ ନାହିଁ। ଯଦି ଆପଣ ସେଠି ଓ ମେଲ୍ଟି କ୍ରିଏଟ୍ କରିଦେବେ, ତାହେଲେ ଆପଣ ଜଣେ କଷ୍ଟମର କିମ୍ବା ରିସେଲର ହୋଇପାରିବେ, କିନ୍ତୁ ଆପଣ ଫାଉଣ୍ଡର ହିସାବରେ ଯାଇପାରିବେ ନାହିଁ ସେ ଭିତରକୁ। କାରଣ ଫାଉଣ୍ଡରମାନଙ୍କ ଡାସବୋର୍ଡ଼ ଅଲଗା ଅଛି, ତାଙ୍କ ଲିଙ୍କ ଅଲଗା ଅଛି ଏବଂ କଷ୍ଟମର ରିସେଲରଙ୍କ ଡାସବୋର୍ଡ଼ ଅଲଗା ଅଛି। ସେଠି ଦେଖିଥିବେ, ଯେଉଁ ଯେଉଁ ଫାଉଣ୍ଡର ଭାଇମାନେ ରେଜିଷ୍ଟର ଅଲରେଡ଼ି କରିସାରିଛନ୍ତି, ସେଠି ଦେଖିଥିବେ ଓ ଫାଉଣ୍ଡର.ନେଟ୍ର ଲୋଗୋ ମଧ୍ୟ ଆମର ଡାସବୋର୍ଡ଼ରେ ଦେଖାଉଛି। ଯେଉଁ ଯେଉଁ ଭାଇମାନେ ଫାଉଣ୍ଡର ଅଛନ୍ତି, ତାଙ୍କର ଦେଖେଇବ। କିନ୍ତୁ ଯେଉଁ ଯେଉଁ ଭାଇମାନେ କଷ୍ଟମର କିମ୍ବା ରିସେଲର ହିସାବରେ ରେଜିଷ୍ଟର କରିଛନ୍ତି, ତାଙ୍କର ଓ ଫାଉଣ୍ଡର.ନେଟ୍ର ଲୋଗୋ ଦେଖେଇବ ନାହିଁ, କାରଣ ସେମାନେ କଷ୍ଟମର ହେଉ କିମ୍ବା ରିସେଲର ହିସାବରେ ସେମାନେ ଆସିଛନ୍ତି। ତେଣୁ ବର୍ତ୍ତମାନ ତରତର ହୋଇକି କୌଣସି ଭାଇ ରେଜିଷ୍ଟ୍ରେସନ୍ କରନ୍ତୁ ନାହିଁ। ଯଦି ଆପଣ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଓ ଫାଉଣ୍ଡର.ନେଟ୍କୁ ଗଲା ପରେ ଯେଉଁ ଲିଙ୍କଟା ଅଛି, ସେ ଲିଙ୍କରେ ଟଚ୍ କଲା ପରେ ଯଦି ଆପଣଙ୍କର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଆଉ ଯେଉଁ ଇମେଲ୍ ID ଦେଇଥିଲେ ଓ ଫାଉଣ୍ଡର.ନେଟ୍ରେ ରେଜିଷ୍ଟର କଲାବେଳେ, ସେ ଇମେଲ୍ ଯଦି ଦେଖାଉଛି, ତାହେଲେ ଆପଣ ରେଜିଷ୍ଟର କରିପାରିବେ। ଅନ୍ୟଥା ଆପଣ ରେଜିଷ୍ଟର କରନ୍ତୁ ନାହିଁ, କାରଣ ସାଇଟ୍ଟି ବହୁତ ଏବେ ବିଜି ରହୁଛି। ସାଇଟ୍ ଟିକେ ସ୍ମୁଥ୍ ହେଉ, ତାପରେ ଆପଣ ରେଜିଷ୍ଟର କରିବେ। ସେଥିପାଇଁ କିଛି ଅସୁବିଧା ନାହିଁ। ଆହୁରି ମଧ୍ୟ ସମୟ ଅଛି, ଆମ ହାତରେ ବହୁତ ସମୟ ଅଛି। ଆଉ ସାର୍ ଯେହେତୁ କହିଛନ୍ତି କାହାକୁ ଛାଡ଼ିକି ସେ ଯିବେ ନାହିଁ କି କାହାକୁ ପଛରେ ରଖି ଯିବେ ନାହିଁ, ସମସ୍ତେ ସମାନ ଭାବରେ ଭାଇ ମିଳିମିଶି ସମସ୍ତେ ଆଗକୁ ଯିବା। ତେଣୁ ତରତର ହୁଅନ୍ତୁ ନାହିଁ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ତାପରେ ରେଜିଷ୍ଟ୍ରେସନ୍ କରିବେ।